ଝିଅ ବିଦାୟୀ ବେଳେ କାହିଁକି ଫୋପଡା ଯାଏ ଖଇ? ଏପରି ପରମ୍ପରା ପଛରେ କଣ ରହିଛି କାରଣ? ଅସଲ ସତ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ନିଶ୍ଚୟ କିଛି ନା କିଛି ବିବାହ ଉତ୍ସବରେ ଯୋଗ ଦେଇଥାନ୍ତି। ବିବାହ ଭୋଜି ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ପ୍ରତ୍ୟେକ ସ୍ଥାନ ଓ ଧର୍ମର ବିବାହ ପରମ୍ପରାରେ ପାର୍ଥକ୍ୟ ଦେଖିବାକୁ ମିଳେ। ସେଥିରୁ ହିନ୍ଦୁ ଧର୍ମର ବିବାହ ପରମ୍ପରା ବେଶ୍ ନିଆରା। ବିବାହ ରୀତିନୀତି ଠାରୁ ନେଇ ଝିଅ ବିଦାୟୀ ପର୍ଯ୍ୟନ୍ତ ଅନେକ ଛୋଟ ଛୋଟ ପରମ୍ପରା ପାଳନ କରାଯାଇଥାଏ। ଆପଣ ନିଶ୍ଚୟ ଦେଖିଥିବେ କି ଝିଅ ବିଦାୟୀ ସମୟରେ ଝିଅ ଖଇ ଫୋପାଡ଼ିଥାଏ। ହେଲେ ଆପଣ କେବେ ଏହା ପଛର କାରଣ ଜାଣିବାକୁ ଚାହିଁଛନ୍ତି କି? ବରକନ୍ୟା ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହୋଇଥାନ୍ତି। ଆଉ ଝିଅ ବେଦୀରେ ସାତ ଫେରା ନେବା ପୂର୍ବରୁ ହିଁ ଖଇ ଫୋପାଡ଼ିବା ରୀତିର ଆୟୋଜନ କରାଯାଇଥାଏ। ସାତ ଫେରା ନେବା ସମୟରେ ପ୍ରତ୍ୟେକ ବନ୍ଧୁବାନ୍ଧବ ବରକନ୍ୟାଙ୍କ ଉପରେ ଖଇ ଫୋପାଡ଼ିଥାନ୍ତି। ଏହି ଖଇକୁ ମନ୍ତ୍ର ପାଠ ପଢ଼ାଯାଇ ରଖାଯାଇଥାଏ। ହିନ୍ଦୁ ଧର୍ମରେ ଖଇ ଫୋପାଡ଼ିବା ରୀତିକୁ ସୁଖ, ଶାନ୍ତି ଓ ସମୃଦ୍ଧିର ପ୍ରତୀକ ବୋଲି ମନାଯାଇଥାଏ। ବରକନ୍ୟାଙ୍କ ଉପରେ ଖଇ ଫୋପାଡ଼ିବା ସେମାନଙ୍କ ପାଇଁ ଏକ ମଙ୍ଗଳମୟ ଜୀବନର କାମନା ରୂପରେ ଦେଖାଯାଇଥାଏ। ଏହି ନିଆରା ପରମ୍ପରା ସୁନ୍ଦରତା, ସମର୍ପଣ ଏବଂ ବିଶ୍ୱାସ ସହ ଏକ ନୂଆ ଜୀବନ ଆରମ୍ଭର ସୂଚନା ଦେଇଥାଏ। ଆହୁରି ମଧ୍ୟ ବିଶ୍ୱାସ କରାଯାଏ କି ଖଇ ଫୋପାଡ଼ିବା ଦ୍ୱାରା ନକାରାତ୍ମକ ଶକ୍ତିର ନାଶ ହୋଇଥାଏ, ଯାହା ନବଦମ୍ପତିଙ୍କୁ ଖରାପ ନଜରରୁ ବଞ୍ଚାଇଥାଏ ଓ ଜୀବନରେ ଅମଙ୍ଗଳର ଆଗମନ ହେବାକୁ ଦେଇନଥାଏ। ସେଥିପାଇଁ ହିନ୍ଦୁ ଧର୍ମରେ ଖଇ ଫୋପାଡ଼ିବା ଭଳି ଏକ ନିଆରା ପରମ୍ପରା ରହିଛି। ତେବେ ଆପଣଙ୍କୁ ଏଭଳି ପରମ୍ପରା ପଛର ଅର୍ଥ ଜାଣି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।